Hello everyone, basic spoken English practice, let's start. ତାଙ୍କର ଗୋଟିଏ ନର୍ସିଂ ହୋମ୍ ଥିଲା। ତାଙ୍କର ଗୋଟିଏ ନର୍ସିଂ ହୋମ୍ ଥିଲା। ଏହାକୁ ଆମେ ଇଂଲିଶରେ କହିବା, He had a nursing home. He had a nursing home. ତାଙ୍କର ଗୋଟିଏ ନର୍ସିଂ ହୋମ୍ ଥିଲା। He had a nursing home. ରାଜାଙ୍କର ଜଣେ ରାଣୀ ଥିଲା। ରାଜାଙ୍କର ଜଣେ ରାଣୀ ଥିଲା। ଇଂଲିଶରେ କହିବା, The king had a queen. The king had a queen. ଥିଲା, ଥିଲା ଅର୍ଥାତ୍ past tense. Had past tense, had past tense, ଏକ ବଚନ ମାନେ ସିଙ୍ଗୁଲାର ଭର୍ବ। ଏ ମାନେ ଏ ମିନ୍ସ ଗୋଟିଏ, nursing means nursing, nursing home means nursing home, ମାନେ ଆମର ମେଡ଼ିକାଲ ଗୁଡ଼ିକ ନର୍ସିଂ ହୋମ୍ ବୋଲି କୁହାହେଉଛି। ରାଜାଙ୍କର ଜଣେ ରାଣୀ ଥିଲା। The king had a queen. The king had a queen. Had ହେଉଛି ଭର୍ବ, ହ୍ୟାଡ୍ ହେଉଛି ପାଷ୍ଟ ଟେନ୍ସ ସିଙ୍ଗୁଲାର ଭର୍ବ। ମୁଁ ମୋ ପାଠ ପଢ଼ି ସାରିଥିଲି। ମୁଁ ମୋ ପାଠ ପଢ଼ି ସାରିଥିଲି। I had learned my lesson. I had learned my lesson. ମୁଁ ମୋ ପାଠ ପଢ଼ି ସାରିଥିଲି ଅର୍ଥାତ୍ କରିଦେଇଛନ୍ତି, ସେଥିପାଇଁ ଏଠାରେ ପାଷ୍ଟ ଟେନ୍ସକୁ ବୁଝେଇବ। I had learned my lesson. ମୁଁ ଚେୟାର ଉପରେ ବସିବି। ମୁଁ ଚେୟାର ଉପରେ ବସିବି ଅର୍ଥାତ୍ ଫ୍ୟୁଚର ଟାଇମ୍, ଫ୍ୟୁଚର ଟେନ୍ସ ନୁହଁ, ଫ୍ୟୁଚର ଟାଇମ୍। ଯେଉଁ ଗୁଡ଼ାକ ଅତିବାହିତ ହେଇଯାଇଛି ଆଉ ଚାଲୁଛି ତାକୁ କୁହାଯିବ ଟେନ୍ସ। ଆଗକୁ ଯେଉଁଟା ଘଟିବ ସେଟାକୁ କୁହାଯିବ ଟାଇମ୍। ଅର୍ଥାତ୍ ମୁଁ ଚେୟାର ଉପରେ ବସିବି, ଏଇଟା ହେଉଛି future time. Shall, I shall sit on the chair. I shall sit on the chair. ମୁଁ ଚେୟାର ଉପରେ ବସିବି। ତାଙ୍କର ଗୋଟିଏ ପ୍ରାସାଦ ଥିଲା। ତାଙ୍କର ଗୋଟିଏ ପ୍ରାସାଦ ଥିଲା, ବର୍ତ୍ତମାନ ନାହିଁ, ଥିଲା ଅର୍ଥାତ୍ past tense. He had a place, sorry, he had a palace. Place means ସ୍ଥାନ, ପ୍ୟାଲେସ୍ ମିନ୍ସ ପ୍ରାସାଦ। ପ୍ରାସାଦ ଅର୍ଥାତ୍ ବହୁତ ବଡ଼, ବିରାଟ ବଡ଼ ରାଜମହଲ ଯେଉଁଟା କୁହାଯିବ palace. He had a palace. ତାଙ୍କର ଗୋଟିଏ ପ୍ରାସାଦ ଥିଲା। ସେମାନେ ମୋ ପାଇଁ ଅପେକ୍ଷା କରିବେ। ସେମାନେ ମୋ ପାଇଁ ଅପେକ୍ଷା କରିବେ ଅର୍ଥାତ୍ future time. They will wait for me. They will wait for me. They will wait for me means ସେମାନେ ମୋ ପାଇଁ ଅପେକ୍ଷା କରିବେ, ଅର୍ଥାତ୍ will ହେଉଛି ଫ୍ୟୁଚର ଟାଇମ୍। ସେ ଫେରି ଆସିବ। ସେ ଫେରି ଆସିବ ଅର୍ଥାତ୍ ଫ୍ୟୁଚର ଟାଇମ୍, ଭବିଷ୍ୟତକୁ ବୁଝେଇଲା। He will come back. He will come back. He will come back means ସେ ଫେରି ଆସିବ। ମୁଁ ମୋ ସାଙ୍ଗକୁ କାଲି ଭେଟିବି। ଫ୍ୟୁଚର ଟାଇମ୍ ଏକା। ମୁଁ ମୋ ସାଙ୍ଗକୁ କାଲି ଭେଟିବି, ଆସନ୍ତାକାଲି ଭେଟିବି। I shall meet my friend tomorrow. I shall meet my friend tomorrow. I shall meet my friend tomorrow means ମୁଁ ମୋ ସାଙ୍ଗକୁ କାଲି ଭେଟିବି। ଆମେ ପହଁରିବାକୁ ଯିବୁ। ଯିବୁ means shall. We shall go to swim. We shall go to swim ଅର୍ଥାତ୍ ଆମେ ପହଁରିବାକୁ ଯିବୁ। କେତେବେଳେ ଯିବୁ? ଅର୍ଥାତ୍ ଭବିଷ୍ୟତରେ। We shall, ଆମ୍ଭେମାନେ, ଆମେ ଅର୍ଥାତ୍ ଆମେ, ଆମ୍ଭେମାନେ ସବୁ ଗୋଟେ। ଏଇଟା ହେଉଛି ସାଲ୍। ସାଲ୍, we shall. ଆପଣମାନେ କହିବେ ଏଠି ସାଲ୍ ହେଉଛି ସିଙ୍ଗୁଲାର ନା ପ୍ଲୁରାଲ? We ପାଖରେ ସାଲ୍ ରହିବ, we ପାଖରେ କେବେ will ରହିବ ନାହିଁ। ସାଲ୍ର ଅର୍ଥ ଯାହା, ୱିଲ୍ର ଅର୍ଥ ତାହା, ସବୁ ଗୋଟିଏ। ଖାଲି ଆମର ପ୍ଲୁରାଲ ଆଉ ସିଙ୍ଗୁଲାରରେ କୋଉଠି କ'ଣ ଲାଗିବ ସେଇଟା ଦେଖିବାର ଅଛି। We shall go to swim. ତାଙ୍କୁ ଆସନ୍ତା ବର୍ଷକୁ 5 ବର୍ଷ ହେବ। He will be 5 next year. He will be 5 next year. He ସିଙ୍ଗୁଲାରରେ will ଲାଗିବ, we ପ୍ଲୁରାଲରେ ସାଲ୍ ଲାଗିବ। I ପାଖରେ will ଲଗେଇଲେ ହେବ, ସାଲ୍ ଲଗେଇଲେ ହେବ, ଦୁଇଟି ଯା। He will be 5 next year. ତାଙ୍କୁ ଆସନ୍ତା ବର୍ଷକୁ 5 ବର୍ଷ ହେବ। ସେ ଖୁବ୍ ଶୀଘ୍ର ଫେରି ଆସିବେ। ସେ ଖୁବ୍ ଶୀଘ୍ର ଫେରି ଆସିବେ। He will return very soon. He will return very soon. He will return very soon means ସେ ଖୁବ୍ ଶୀଘ୍ର ଫେରି ଆସିବେ। Will means future time, future tense ନୁହଁ, ଫ୍ୟୁଚର ଟାଇମ୍। ବର୍ଷା ପୁଣି ଥରେ ଆସିବ। ବର୍ଷା ପୁଣି ଥରେ ଆସିବ। ବର୍ଷା ଏବେ ଛାଡ଼ି ଯାଇଛି, ପୁଣି ଥରେ ଆସିବ, ଅର୍ଥାତ୍ ଭବିଷ୍ୟତକୁ ବୁଝେଇଲା, ଅର୍ଥାତ୍ ଏଠି future time. Rain will come again. Rain will come again means ବର୍ଷା ପୁଣି ଥରେ ଆସିବ। ବର୍ଷା ଅର୍ଥାତ୍ ଜଣଙ୍କ ନାଁ ନୁହଁ, ବର୍ଷା ହେଉଛି ଯେଉଁ ଆମର ବାଦଲ, ବାଦଲ ବର୍ଷା। ଏହି ବାଳକଟି ତୁମର ବନ୍ଧୁ ଥିଲା କି? ଏହି ବାଳକଟି ତୁମର ବନ୍ଧୁ ଥିଲା କି? Was that boy your friend? ଥିଲା କି ଅର୍ଥାତ୍ Past tense. Was ହେଉଛି past tense, singular verb. Was, were. Were means plural verb, plural verb. Past tense ର plural verb. Was singular verb, was singular verb, past tense ର singular verb. Was that boy your friend? ଏଇ ବାଳକଟି ତୁମର ବନ୍ଧୁ ଥିଲା କି? ବାଳିକାଟି କଠୋର ହୃଦୟର ଥିଲା। ବାଳିକାଟି କଠୋର ହୃଦୟର ଥିଲା। She was hard hearted girl. She was a hard hearted girl. She was a hard hearted girl means ବାଳିକାଟି କଠୋର ହୃଦୟରେ ଥିଲା। ସେ ସବୁବେଳେ ପାଟିତୁଣ୍ଡ କରୁଥିଲା। ସେ ସବୁବେଳେ ପାଟିତୁଣ୍ଡ କରୁଥିଲା। He was always making noise. He was always making noise. He was always making noise means ସେ ସବୁବେଳେ ପାଟିତୁଣ୍ଡ କରୁଥିଲା। ବର୍ତ୍ତମାନ କରୁନାହାନ୍ତି, କରୁଥିଲା, ଅର୍ଥାତ୍ ୟା ପାଷ୍ଟ ଟେନ୍ସ, ସେଥିପାଇଁ ୱାଜ୍ ଏଇଠି ବ୍ୟବହାର କରାଯାଇଛି। ତାର ଇଂରାଜୀ ବହି ନଥିଲା, ବର୍ତ୍ତମାନ ଅଛି, ଅର୍ଥାତ୍ ପାଷ୍ଟ ଟେନ୍ସରେ ନଥିଲା। He had no English book. He had no English book. ବର୍ତ୍ତମାନ ଥାଇପାରେ, ସେଟା ଅଲଗା ପ୍ରକାର କଥା। ତାର ଇଂରାଜୀ ବହି ନଥିଲା। He had no English book. ସେ ସବୁବେଳେ ମଦ ପିଉଥିଲା। ବର୍ତ୍ତମାନ ପିଉଛନ୍ତି ନା ନାହିଁ ଜଣା ନାହିଁ, ସେଥିପାଇଁ ସେ ସବୁବେଳେ ମଦ ପିଉଥିଲେ, ଅର୍ଥାତ୍ ପିଉଥିଲା। He was always drinking wine. He was always drinking wine. He was always drinking wine means ସେ ସବୁବେଳେ ମଦ ପିଉଥିଲା। ସେ ସବୁଦିନ ମୋ ପାଖକୁ ଆସୁଥିଲେ। ସେ ସବୁଦିନ ମୋ ପାଖକୁ ଆସୁଥିଲେ। ବର୍ତ୍ତମାନ ଆସୁଛନ୍ତି ନା ନାହିଁ ସେଇଟା ମ୍ୟାଟର ନୁହଁ, ଆସୁଥିଲେ ଅର୍ଥାତ୍ ପାଷ୍ଟ ଟେନ୍ସ ବୁଝିବ। ଏଇଟା ଆମେ ୱାଜ୍, ୱେର୍, ହେଡ୍ ଏସବୁ ଗୁଡ଼ିକ ପାଷ୍ଟ ଆଉ ଫ୍ୟୁଚର, ଫାଷ୍ଟ ପାଷ୍ଟ ଟେନ୍ସ ଆଉ ଫ୍ୟୁଚର ଟାଇମ୍କୁ ଆମେ କିପରି ଭାବେ ସେଣ୍ଟେନ୍ସ ତିଆରି କରିବା, ସେଇ ସେଣ୍ଟେନ୍ସକୁ ଆମେ ବହୁତ ଭଲ ଭାବରେ ଗ୍ରାମାଟିକାଲ ସହିତ ବୁଝିବା। ବୁଝିକିରି ଆମେ ସ୍ପୋକେନ୍ ଇଂଲିଶ, ଏଇ ସ୍ପୋକେନ୍ ଇଂଲିଶ ପ୍ରାକ୍ଟିସ୍ କରିବା ସହିତ ଆମେ ଇଂଲିଶ ଗ୍ରାମାର ମଧ୍ୟ ଶିଖିପାରିବା। ଆଉ ପାଷ୍ଟ ଆମେ ଟେନ୍ସ ଗ୍ରାମାରରେ ଟେନ୍ସ ଗୁଡ଼ିକ ଆମେ ବୁଝିପାରିବା। ଟେନ୍ସ କ'ଣ ଆମେ ବୁଝିଲେ କ'ଣ ପାଷ୍ଟ ଟେନ୍ସ ଆଉ ଫ୍ୟୁଚର ଟାଇମ୍ ଏସବୁ ଗୁଡ଼ିକ ଆମେ ବୁଝିପାରିବା। ସେଥିପାଇଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆହୁରି ମଜାଦାର ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ସେ ସବୁଦିନ ମୋ ପାଖକୁ ଆସୁଥିଲେ। He was coming to always. He was coming to me always. Coming to me, me ମାନେ ମି ମିନ୍ସ।